ଏବେ ଦରକାର।
ମୋ ପାଖରେ 35 ଟଙ୍କିଆ
ତ ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ଆଉ ଆଜି ହେଉଛି ନାଗଲ ଚତୁର୍ଥୀ। ତ ଯିବା ଦେଖିବା, ସେଠି ସବୁ ନାଗଲ ଚତୁର୍ଥୀ ପୂଜା କରୁଛନ୍ତି। ଆଉ ଛୋଟ ହୁଙ୍କାଟେ ଅଛି, ତ ସେଇଠି ସବୁ ପୂଜାପୂଜି କରୁଛନ୍ତି। ଚାଲନ୍ତୁ ଦେଖିବା। ତ ଏମିତି ସବୁ ପୂଜାପୂଜି ଚାଲିଛି। ଆଉ ଏଠି ମାନେ ଦେଖନ୍ତୁ, ଝୁରଝୁରି ଫୁରଫୁରି ସବୁ ଲଗା ଚାଲିଛି। ଆଉ ଏଠି ମାନେ ପୂଜାପୂଜି କରିସାରିଲା ପରେ ମୋ ମାତାଜୀ ଆସିବେ ଆଣ୍ଡ ବଡ଼ ମା ବି ଆସିବେ, ଏଠି ପୂଜାପୂଜି କରିବେ। କଲା ପରେ ମୁଁ ଆପଣଙ୍କୁ ଦେଖେଇବି, ତା ଆଗ ଭିଡ଼ିଓରେ ଦେଖେଇବି। ତ ଦେଖନ୍ତୁ, ଏବେ ଏଇଠି କ୍ଷୀର ଫିର ଢଳା ଢଳି ଚାଲିଛି, ସବୁ ପୂଜାପୂଜି ଚାଲିଛି। ଆଉ ତ ସେପଟେ କ'ଣ ସେ ବାଣ ଫାଣ ଲଗେଇଲେଣି। ସେ କୁକୁର ଦୌଡ଼ିକି ସିଆଡ଼େ କ'ଣ ପଳେଇଲେଣି। ଏ ନାଇଁ ନାଇଁ ନାଇଁ, କୁକୁର ବି ଭାବିଲା, କହିଲା ମୁଁ ଯାଉ ପଳେଇ ଆସିଲି, ନହେଲେ ମୋର ବି ଏଇନା ବାଣ ଫାଣ ଫୁଟେଇକି ମୋ ଅବସ୍ଥା ଖରାପ କରିଦେଇଥାନ୍ତେ।
କ'ଣ କିରେ ବସୁଛୁ? କ'ଣ ବସୁଛୁ କ'ଣ? ଆଁ, ଯା ଅଣ୍ଡା ଖାଇବୁ ଯା।
ତ ଫାଇନାଲି ଏବେ ମୋ ମାଆଙ୍କର, ବଡ଼ ମାଆଙ୍କର ଆସିଯାଇଛନ୍ତି ପୂଜା କରିବା ପାଇଁ। ମୋ ମାଆଙ୍କର ପୂଜାପୂଜି ଚାଲିଛି। ଆଉ ସେ ପୂଜାପୂଜି କରିସାରିଲା ପରେ ତାପରେ ମୁଁ ଦୋକାନକୁ ସେମିତି ଛାଡ଼ି ଦେଇକି ଆସିଛି। ଆଉ ତାପରେ ମାଆଙ୍କର ପୂଜା ଚାଲିଥିଲା। ଚାଲିଥିଲା ପରେ ମାଆଙ୍କର ପୂଜାପୂଜି ସରିଲାଣି। ମୁଁ ଟିକେ ଲେଟ୍ କରିଦେଲି ଭିଡ଼ିଓଟା ପକେଇବାକୁ, ଆଉ କ'ଣ କରିବି? ମୁଁ ଆସୁ ଆସୁକିନା ସେ ପୂଜା କରିସାରିଲେଣି, କ'ଣ କହିବି ଆଉ। ଓ ହଉ, ଚାଲ ଯିବା। ତ ସବୁ ପୂଜାପୂଜି ସରିଲାଣି, ସବୁ ସମସ୍ତେ ପଳେଇଲା ପରେ ଏ ଭାଇନା ଆସିଛନ୍ତି। ଦେଖ ଭାଇରେ, ଆରେ କମ୍ ସେ କମ୍ ଅଣ୍ଡା ଚୋରି କରିବାକୁ ଯାଇଛି। ଏ ଭଗବାନ, ଆରେ କାହିଁ ଏମିତି ହଉଛ? ଅଣ୍ଡା ସବୁ ଯାକ ପଲିଥିନରେ ଗୋଟେଇକି ଚାଲିଲେ ସେ ତାଙ୍କର। ଆଉ ଓ ହଉ, ତ ଏବେ ଓ ତ ମୁଁ ଏବେ ଚାଲିଲି। ବାବା ଆସିକି ରହିଲେ ଦୋକାନଟି, ତ ମୁଁ ଏବେ ଚାଲିଲି ମୋ ଡ୍ୟୁଟିରେ, ମୋ କାମରେ। ଆଉ ଡ୍ୟୁଟି ଫ୍ୟୁଟି ସାରିକି ହେଲା, ତାପରେ ରିଟର୍ଣ୍ଣ କଲାବେଳକୁ ମୁଁ ନେଇକି ଆସିବି କ'ଣ ଟିକେ। ପାଗଟା ଦେଖୁଛ କେଉଁ ଭଳିଆ ଦେଇଛି? ସାଂଘାତିକ ପାଗ ଦେଇଛି। ବର୍ଷା ମାନେ ନା ନିର୍ଧୁମ ନାଚିବ ବୋଧେ ଆଜି ଯାହା ଲାଗୁଛି। ତ ମୁଁ ଏବେ ଯାଉଛି ଟିକେ ଚାଲ ମାର୍କେଟ ଭିତରକୁ, ଦେଖିବା କ'ଣ ଟିକେ ଜିନିଷ ନେଇକି ଆସିବା, ପନିର ଫନିର ହେରିକା ନେଇକି ଆସିବା। ଆଉ ଗୋଟେ ଭଲ ରେସିପିଟେ ଦେଖିଛି, ସେଟା ଆଜି ମୁଁ ବନେଇବି। मैं बनाएंगा, समझा ना? मैं बनाएंगा। ଆଉ ସବୁବେଳେ ତ ମା ବନଉଥିଲେ, ଆଜି ମୁଁ ବନେଇକି ମାଆଙ୍କୁ ଦେବି ଖାଇବା ପାଇଁ। ଆଉ ଚାଲ ଯିବା। ଏବେ ମୁଁ ମାର୍କେଟରୁ ଦୁଇଟା ଜିନିଷ ନେଇକି ଆସିଲି। ନେଇକି ଆସିଲା ପରେ ଚାଲ ଯିବା, ତାକୁ ପ୍ରିପାରେସନ୍ ସବୁ କରିବା। କଲା ପରେ ତାପରେ ଦେଖେଇବି କାଣା କାଣା ସବୁ ହେଉଛି। ରେଡ଼ି ଆମର ଅଲରେଡ଼ି। ଆଉ ପ୍ରିପାରେସନ୍ ମୁଁ ଦେଖେଇ ପାଇଲିନି, କାହିଁକିନା ଏକୁଟିଆ ପିଲାଟା, କ'ଣ କରିବି? ମୋ ପାଖରେ ନା ଭଲ କିଛି ଇଏ ଅଛି ନା କ'ଣ। ଆଉ ଚାଲ ମା, ଆଗ ବନେଇଦେବା, ତାପରେ ଯାଇକି ଖାଇଦେବା, ତାପରେ ଯାଇକି ଦେଖିବା ନା ଆଉ ହେଲା। ତ ଏବେ ମୁଁ ବନଉଛି ଏଗୁଡ଼ା ସବୁ। ଆଉ ଏ ରେସିପିଟା କ'ଣ ମୋତେ ଟିକେ କହିବ? ଏ ଜିନିଷଟା ମାନେ ମୁଁ କେଉଁ ଜିନିଷରେ ବନେଇଲି ବି ମୁଁ ତୁମକୁ କହିବି। ତ ଏଠି ମା ମୋତେ ଟିକେ ହେଲ୍ପ କରୁଛନ୍ତି। ମୁଁ ମୋର ରୋଷେଇ କରିବାରେ ବ୍ୟସ୍ତ, ମା ମୋତେ କ'ଣ କରୁଛନ୍ତି? କ୍ୟାମେରାଟା ଧରିଛନ୍ତି ମ, ଆଉ କିଛି ନାହିଁ, କ୍ୟାମେରାଟା ଧରିଛନ୍ତି। ମୁଁ ମୋର ବନେଇବାରେ ଲାଗି ପଡ଼ିଛି। ତ ଦେଖନ୍ତୁ ଏଠି ଆଗ ଫାଷ୍ଟ ପନିର। ମୋର ତ ଆଗ ପନିର ଫେଭରେଟ୍, ଆଉ ମୁଁ ପନିରଟାକୁ ଆଗ ବନେଇଦେଲି ସେଥିପାଇଁ ଆଗ ମୁଁ ଖାଇବି ମୁଁ ହେଲା। ତ ଏବେ ବନାବନି ଚାଲିଛି। ବନାବନି ସରିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇକି ମୁଁ ଗୋଟେ ବଢ଼ିଆ ଜିନିଷଟେ ବନେଇଛି, ଦେଖିବ। ମାନେ ମୋତେ ଦେଖିକି ବି ହସ ଲାଗିଲା। ମୁଁ ଏଇଟା ହାର୍ଟ ସେପ୍ର ବନେଇଥିଲି, ସେ ମାଛ ପିସ୍ ଭଳିଆ ଦେଖାଯାଉଛି। ଆଉ ତ ଦେଖ, ଏତିକି ସାରା ମୁଁ ଏବେ ବନେଇ ସାରିଛି। ଏଇଟା ହେଉଛି ଯେଉଁ ଗୋଲ ଗୋଲ ହେଇକି ଅଛି ନା, ତ ଏଇଟା ହେଉଛି ଆଳୁରେ ହେଇଛି, ଆଳୁ ଚକଟା ପ୍ଲସ୍ ତା ଦେହରେ ସବୁ ଟମାଟୋ ପଡ଼ିଛି। ଆଉ ପିଆଜ ତ ଆମର ପଡ଼ିବନି, ସେଥିପାଇଁ ବିନା ପିଆଜ ବାଲା କରାହେଇଛି। ଆଉ ତ ଏଇଗୁଡ଼ା ସବୁ ଏମିତି ହେଇଛି। ଏଗୁଡ଼ା ପନିର ହେଲା। ଆଉ ସେ କିନ୍ତୁ ହାର୍ଟ ସେପ୍ଟା ବନେଇଥିଲି, ତା ହାର୍ଟ ସେପ୍ଟା ବନେଇଥିଲି, ସେଇଟାକୁ ବି ମୁଁ ଖାଇବି ହେଲା। ଆଉ ସେ ଆକ୍ଚୁଆଲି ବାବା ଧରିଥିଲେ ସେଇଟା ଖାଇବେ ବୋଲି, ମୁଁ କହିଲି ନା, ଏଇଟା ମୁଁ ଖାଇବି। ମୋ ହୃଦୟ ଭାଙ୍ଗି ଯାଇଛି, ବୁଝିଲ ତ? ହାର୍ଟ ସେପ୍ଟା ପୁରା ମାଛ ଭଳିଆ ଦେଖ, ମାଛ ପିସ୍ ଦେଖିବାକୁ ଭଳିଆ ହେଇଛି ପୁରା। ଆଉ ତ ଏବେ ଆରମ୍ଭ କରିଦେବା ଖାନା, ଆଉ କଣ୍ଟ୍ରୋଲ କରିହେଉନି। ତ ଏବେ ମୁଁ ଆରମ୍ଭ କରିଦେଲି ଖାଇବା। ମା ବି ତାଙ୍କର ଖାଇଲେ, ମୁଁ ମୋର ଖାଇଦେଉଛି। ମୁଁ ଆଗ ସେ ହାର୍ଟ ସେପ୍ଟାକୁ ଖୋଜେ, ଖୋଜିକି ଆଗ ହାର୍ଟ ସେପ୍ଟାକୁ ଖାଇଦେବି।
ନା, ମୁଁ ରଖିପାରିବିନି ବାବା।
ତାପରେ ଯାଇକି ଏଗୁଡ଼ା ସବୁ ଟେଷ୍ଟ କରୁଛି। ଆଉ ତ ଚାଲନ୍ତୁ, ମୁଁ ଆଶା କରୁଅଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ହେଲା। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତାହେଲେ ଆଗକୁ ଚାଲ ଯିବା, କ'ଣ କ'ଣ ହେଉଛି ଦେଖିବା। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଭିଡ଼ିଓ ବନେଇ ଚାଲେ।
ମୁଁ ବନେଇଥିଲି ହାର୍ଟ, ସେ ମାଛ ପିସ୍ ହେଇଗଲା। ହାର୍ଟ କେମ୍ପା ହେଇଯାଇଛି।
ଫାଇନାଲି ଏବେ ସେ ଟାଇମ୍ ପଳେଇ ଆସିଲା ଯେଉଁଟାକି ମୁଁ ହାର୍ଟ ସେପ୍କୁ ଖାଇବି। ତ ଦେଖନ୍ତୁ, ଏଇଭଳିଆ ହେଇଛି।
ହାର୍ଟକୁ ଖାଇଦେଲି।
ହଁ, ଆଡ଼ଜଷ୍ଟ କରିଦେବା କଥା ଆଉ।
ଚଟଣି ଲଗେଇକି ଖାଇ। ବାବା, ବାବା ଆଇଲ।
ତ ଏବେ ଏଇଟା ହେଉଛି ପନିରର। ତ ଦେଖନ୍ତୁ, କେମିତି ଭଲ କରିଛି ତ ମୋତେ କମେଣ୍ଟରେ କହିବ ପ୍ଲିଜ୍ ହେଲା। ଆଉ ତ ଏବେ ପନିରକୁ ଟୁକୁଡ଼ା ଟୁକୁଡ଼ା କରିକିରି ଆରମ୍ଭ କରିଦେଲି ଖାଇଦେବା। ଆଉ ଚାଲ, ଏଇଟା ହେଉଛି ସେ ଆଳୁର ଇଏଟା। କିନ୍ତୁ ମୋତେ ପନିର ଅପେକ୍ଷା ଆଳୁଟା ବେଶୀ ଭଲ ଲାଗିଲା ମୋତେ, ମାନେ ବହୁତ ଭଲ ଲାଗିଲା ମୋତେ ଆଳୁଟା। ଆଉ ଆଳୁ ତ ମୋର ଫେଭରେଟ୍। ଆଳୁ ଟିକେ ନହେଲେ।
ଏବେ ଦରକାର।
ବାବାଙ୍କୁ ପଚାରିଲି କେମିତି ହେଇଛି, ବାବା କହିଲେ ବହୁତ ଭଲ ହେଇଛି। ତ ମୁଁ କହିଲି 20 ଟଙ୍କା ଦିଅ, ମୋତେ କହୁଛନ୍ତି 35 ଟଙ୍କିଆଟା ଅଛି, ଭଙ୍ଗେଇଲେ ଦେବି। ତ ଚାଲନ୍ତୁ ଯିବା, ସଇଲା।